ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଆଜି ମୁଁ ଆପଣଙ୍କୁ ଆମ ଓଡ଼ିଆ ଘର ଷ୍ଟାଇଲର ଛତୁ ବେସର ତରକାରୀ କରି ଦେଖାଇବି। ତେବେ ଚାଲନ୍ତୁ ଦେଖିବା। ଛତୁ ବେସର ବନାଇବା ପାଇଁ ଏଠି ମୁଁ କିଛି ଛତୁକୁ ଭାଜି ନେଇଯାଇଛି। ଏଠି ମୁଁ ନେଇଛି ସୋରିଷ ବାଟଣା, ଧନିଆ ପତ୍ର, ଧନିଆ ଗୁଣ୍ଡ, କିଛି ହଳଦୀ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା, କିଛି ସୋରିଷ ଜିରା ଓ ଦୁଇଟି ଆମ୍ବୁଲ। ପ୍ରଥମେ ଆମେ ଗୋଟେ କଡ଼ାଇ ବସାଇ ଏଥିରେ ସୋରିଷ ତେଲ ନେଇ ଏହାକୁ ଗରମ କରିନେବା। ଛତୁ ବେସର ବନାଇବା ପାଇଁ ଆର ଟେଷ୍ଟ ସୋରିଷ ତେଲରେ ବହୁତ ଭଲ ଆସିଥାଏ। ତେଲ ଗରମ ହୋଇଗଲେ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ଆମର ଶୁଖିଲା ଲଙ୍କା, ସୋରିଷ ଏବଂ ଜିରାକୁ। ସୋରିଷ ଜିରା ଭଲସେ ଫୁଟିବା ପାଇଁ ଛାଡ଼ିବା। ଫୁଟି ଆସିଲେ ଏଠି ମୁଁ ଆଡ଼୍ କରିଦେଉଛି 2 ଚାମଚ ସୋରିଷ ବାଟଣ। ସୋରିଷ ମସଲାରେ ଏଠି ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା ଏବଂ 8ରୁ 10ଟି ରସୁଣ ପାଖୁଡ଼ା। ମସଲାକୁ କିଛି ସମୟ ଆମେ କଷି ନେବା। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ। ଏସବୁକୁ ଭଲସେ ଗୋଳାଇ ନେବା। ଯେହେତୁ ଆମେ ସୋରିଷ ମସଲା ତରକାରୀ କରୁଛେ, ସୋରିଷ ମସଲାଟି ବହୁତ ଜଲ୍ଦି କଷି ହେଇଯାଇଥାଏ। ଏହାକୁ ଆମେ ଖୁବ୍ ଅଳ୍ପ ସମୟ ପାଇଁ କଷିବା। ଏଠି ମୁଁ ଆଡ଼୍ କରୁଛି 1 ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡର ପରିମାଣ ଆପଣ କମ୍ ବେଶୀ କରିପାରିବେ। 1 ଚାମଚ ଧନିଆ ଗୁଣ୍ଡ। ଯଦି ଆପଣ ଲଙ୍କା ଗୁଣ୍ଡ ପସନ୍ଦ ନ କରନ୍ତି, ତେବେ ସୋରିଷ ବାଟଣରେ ଆପଣ ଶୁଖିଲା ଲଙ୍କା ମଧ୍ୟ ବାଟି ନେଇପାରିବେ। ଦେଖନ୍ତୁ, ପ୍ରାୟ ମସଲା ଆମର ଟିକେ ପ୍ରସ୍ତୁତ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇ ଏହାକୁ ଅଳ୍ପ ସମୟ ଆଉ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଛାଡ଼ି ଆସିଲାଣି। ଯେପରି ଗରମ ମସଲାରେ ତେଲ ଛାଡ଼େ, ସେମିତି ତେଲ ଛାଡ଼ି ଆସିଲେ ଜାଣିବା ଯେ ମସଲାଟି ପ୍ରସ୍ତୁତ ହେଇଗଲା। ପୂର୍ବରୁ ମୁଁ ସିଝା ଆଳୁ କାଟିକି ରଖିଥିଲି, ଏଥିରେ ସିଝା ଆଳୁ ଆଡ଼୍ କରିଦେଉଛି। ଆପଣ ଯଦି ଆଳୁ ପସନ୍ଦ ନାହିଁ, ଆପଣ କେବଳ ଛତୁ ନେଇକି ମଧ୍ୟ ସୋରିଷ ଛତୁ ବେସରଟି କରିପାରିବେ। ବର୍ତ୍ତମାନ ଏଥିରେ ଛତୁ ଆଡ଼୍ କରିଦେବା। ଛତୁ ଆଡ଼୍ କରିସାରିଲା ପରେ ଏସବୁକୁ ଭଲ ଭାବେ ଗୋଳାଇ ନେବା। ବର୍ତ୍ତମାନ ଏଥିରେ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ସୋରିଷ ମସଲା ତରକାରୀ ପ୍ରସ୍ତୁତ କରିବା ପାଇଁ ଖୁବ୍ କମ୍ ସମୟ ଦରକାର ହୋଇଥାଏ। ବର୍ତ୍ତମାନ ଏଥିରେ କିଛି ପାଣି ଆଡ଼୍ କରି ଏସବୁକୁ କିଛି ସମୟ ଭଲସେ ଗୋଳାଇ ନେବା। ଯେତିକି ଆମକୁ ଝୋଳ ଦରକାର ସେ ଅନୁସାରେ ଅଳ୍ପ ପାଣି ଆଡ଼୍ କରିବା। ଏଇଟା ଟିକେ ଗ୍ରେଭି ଟାଇପ୍ର ହେଲେ ଭଲ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ପାଣି ଆଡ଼୍ କରିସାରିଲା ପରେ ଏହାକୁ ଘୋଡ଼ଣୀ ଦେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଏହାକୁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ଆମେ ଯେଉଁ ଆମ୍ବୁଲ ଦୁଇଟି ରଖିଥିଲେ, ଛୋଟ ପିସ୍ ଆମ୍ବୁଲ ଦୁଇଟି ଏଥିରେ ପକାଇଦେବା। ଯଦି ଆମ୍ବୁଲ ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଟମାଟୋ, କଟା ଟମାଟୋ ନେଇ ମଧ୍ୟ ପ୍ରସ୍ତୁତ କରିପାରିବେ। ଆମ୍ବୁଲ ଟିକେ ଭଲସେ ସିଝିଲେ ଖଟା ଅଂଶ ଆସିବ, ତେଣୁ ଆଉ 2 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହି ତରକାରୀ ପୂର୍ବରୁ ମୁଁ ରସୁଣ ଛୁଙ୍କ କରିନଥିଲି। ଲାଷ୍ଟକୁ ରସୁଣ ଛୁଙ୍କ କଲେ ଏହାର ରସୁଣର ଫ୍ଲେଭରଟା ତରକାରୀ ରହିଥାଏ, ବହୁତ ଟେଷ୍ଟି ଲାଗିଥାଏ। ତେଣୁ ରସୁଣ ଛୁଙ୍କ କରିବା ପାଇଁ ମୁଁ କିଛି ସୋରିଷ ତେଲ ନେଇଯାଇଛି। ସେଥିରେ କିଛି ସୋରିଷ ଆଡ଼୍ କରିଦେବା ଫୁଟିବା ପାଇଁ। ସୋରିଷ ଭଲସେ ଫୁଟିଗଲେ ଆମେ ସେଥିରେ କାଟି ରଖିଥିବା ଅଳ୍ପ ପିଆଜ ଆଉ ରସୁଣ କିଛିକୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବେ ଭାଜି ନେବା। ଏଇ ତଡ଼କାଟା ଲାଷ୍ଟକୁ ଦେଲେ ତରକାରୀରେ ରସୁଣର ଫ୍ଲେଭରଟା ବହୁତ ଭଲ ଆସିଥାଏ, ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ଭଲସେ ଜରି ଯାଇଛି। ଏହାକୁ ଆମେ ତରକାରୀରେ ଛୁଙ୍କ କରିନେବା। ଆପଣ ଯଦି ଲାଷ୍ଟ ଛୁଙ୍କ ପସନ୍ଦ ନ ଆସେ, ଆପଣ ପ୍ରଥମରୁ ମଧ୍ୟ ରସୁଣ ଏବଂ ପିଆଜର ଛୁଙ୍କ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ତରକାରୀ ବନିବା ପ୍ରସ୍ତୁତ ହେଇଯାଇଛି। ଶେଷରେ ଆମେ କିଛି ଧନିଆ ପତ୍ର, କଟା ଧନିଆ ପତ୍ର ଦେଇ ଏହାକୁ ଗାର୍ନିସିଂ କରିନେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ପୁରା ଆମର ଖାଣ୍ଟି ଓଡ଼ିଆ ଘର ଷ୍ଟାଇଲର ଛତୁ ବେସର। ଏଇ ଛତୁ ବେସରଟିକୁ ଆପଣ ନିହାତି ରୂପେ ପ୍ରସ୍ତୁତ କରିବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ।